ଆଜିକାର ଭିଡ଼ିଓ କ୍ଲିପ୍ରେ ଯେଉଁ ପ୍ରିପୋଜିସନ୍ ଉପରେ ଆମେ ଡିସ୍କସ୍ କରିବାକୁ ଯାଉଛୁ, ସେଟା ହେଉଛି କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍। ତାକୁ କହନ୍ତି ଆମେ ଫିକ୍ସଡ ପ୍ରିପୋଜିସନ୍। ଏ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ମାନେ ହେଉଛି, ଦେଖନ୍ତୁ, କେତେକ ପ୍ରିପୋଜିସନ୍ ଅଛି ଯେମିତି ମେଡ୍ ପରେ ଅଫ୍ ଲାଗେ, ମେଡ୍ ପରେ ଫ୍ରମ୍ ଲାଗେ। ଓକେ, କେତେବେଳେ ମେଡ୍ ପରେ ଅଫ୍ ଲାଗିବ, କେତେବେଳେ ମେଡ୍ ପରେ ଫ୍ରମ୍ ଲାଗିବ, କେତେବେଳେ କମ୍ପେୟାର ପରେ ୱିଥ୍ ଲାଗିବ, କେତେବେଳେ କମ୍ପେୟାର ପରେ ଟୁ ଲାଗିବ। ଏଇଟା ପିଲାଙ୍କୁ ପ୍ରାୟ ସମୟରେ କନଫ୍ୟୁଜ୍ କରେ। ଆଉ ଏଇଟା ଆମର କ୍ଲାସ୍ ପରୀକ୍ଷା ହେଉ କିମ୍ବା ଆମର କମ୍ପିଟେଟିଭ୍ ପରୀକ୍ଷା ହେଉ, ପ୍ରାୟ ପରୀକ୍ଷାରେ ଏଇଟା ଆସେ। କିନ୍ତୁ ପିଲାଙ୍କର କନସେପ୍ଟ କ୍ଲିୟର ନଥିବାରୁ ସେ ପ୍ରାୟ ସମୟରେ ଏ ପ୍ରିପୋଜିସନକୁ ଭୁଲ କରନ୍ତି। ଆଜିକାର ଭିଡ଼ିଓ ଲେକ୍ଚରରେ ସେହି କନଫ୍ୟୁଜନକୁ ମୁଁ ଦୂର କରିବି। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମାର ଉପରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଏଇଠି ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି ଯେ don't forget to press like button। ତାମାନେ ଲାଇକ୍ ବଟନ୍କୁ ପ୍ରେସ୍ କରିବାକୁ ଆପଣ ଭୁଲିବେ ନାହିଁ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖି ଯାଆନ୍ତୁ, କାହିଁକିନା ଏଥିରେ ମୁଁ ଗୁଡ଼ାଏ କନଫ୍ୟୁଜିଂ ପେୟାର୍ସ ଉପରେ ମୁଁ ଡିସ୍କସ୍ କରିବି, ଯାହାଫଳରେ ଆପଣଙ୍କ ଡାଉଟଟା କ୍ଲିୟର ହେଇପାରିବ। ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ଫୋକସ୍ କରିବୁ ସେଇ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ଉପରେ। ଫାର୍ଷ୍ଟ ଆମେ ଡିସ୍କସ୍ କରିବୁ ଯେ ମେଡ୍ ଅଫ୍ ଆଉ ମେଡ୍ ଫ୍ରମ୍ ଏ କେଉଁ ଜାଗାରେ ଲାଗେ। ଦେଖନ୍ତୁ, ଏ ରହିଲା ମେକ୍। ଏ ମେକ୍ ମାନେ ହେଉଛି ତିଆରି କରିବା। ଓକେ, ଏ ମେକ୍ର ପାଷ୍ଟ ଟେନ୍ସ ହେଉଛି ମେଡ୍। ଇଏ ମେଡ୍ ପରେ ଆମର ଦୁଇଟା ପ୍ରିପୋଜିସନ୍ ଆସେ, ଗୋଟେ ହେଲା ମେଡ୍ ଅଫ୍, ତାପରେ ମେଡ୍ ଫ୍ରମ୍। ଓକେ, ଏଇ ଯେଉଁ ମେଡ୍ ଅଫ୍, ମେଡ୍ ଫ୍ରମ୍, ଆମେ କେଉଁ ଜାଗାରେ ମେଡ୍ ଅଫ୍ ୟୁଜ୍ କରିବୁ, କେଉଁ ଜାଗାରେ ମେଡ୍ ଫ୍ରମ୍ ୟୁଜ୍ କରିବୁ? ଦେଖନ୍ତୁ, ଏଠି ମୁଁ ଲେଖିଛି ମେଡ୍ ଅଫ୍। ଇଏ ମେଡ୍ ଅଫ୍ ମାନେ ହେଉଛି, ମୁଁ ଲେଖିଛି ମୂଳ ଜିନିଷର ସତ୍ତା ଥିବ। ଇଏ ମୂଳ ଜିନିଷର ସତ୍ତା ଥିବ ମାନେ ହେଉଛି, ସପୋଜ ମୁଁ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ତିଆରି କରିବି। ଓକେ, ଏଇ ଯେଉଁ ଫାଇନାଲ ଜିନିଷ ଯେଉଁଟା ମୁଁ ତିଆରି କଲି, ଯଦି ସେ ଜିନିଷରେ ଆମ ମୂଳ ଜିନିଷର କିଛି ଗୁଣ ରହିଥାଏ, ତାହେଲେ ସେହି ଜିନିଷ ପାଖରେ ମୁଁ କ'ଣ କରିବି? ମେଡ୍ ଅଫ୍ ୟୁଜ୍ କରିବି। ଓକେ, ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଲେଖା ହେଇଛି "The chair is made of wood." ଆମର ଚେୟାରଟା କ'ଣ କରାଯାଏ ନା ଉଡ୍ରୁ ତିଆରି କରାଯାଏ, କାଠରୁ ତିଆରି କରାଯାଏ। ଏଇ ଯେଉଁ ଲେଖା ହେଇଛି ଉଡ୍, ଉଡ୍ ମାନେ କାଠ। ଓକେ, ଆମେ କାଠକୁ ଭିନ୍ନ ଫର୍ମ ଦେଇକି ଆମେ ଗୋଟେ ଚେୟାର ତିଆରି କରୁଛୁ। ତାମାନେ ତିଆରି ଜିନିଷଟା ହେଲା ଆମର ଚେୟାର। ଏ ଚେୟାରରେ ଏ କାଠର ଗୁଣ ବର୍ତ୍ତମାନ ବି ଅଛି, କାହିଁକି ନା ଏ ଚେୟାରଟା ଆମର କାଠରୁ ତିଆରି ହେଇଛି। ଓକେ, ଆମର ଫର୍ମଟା ଚେଞ୍ଜ ହେଇଯାଇଛି, କିନ୍ତୁ ଯେଉଁ କାଠ ଏଠି ଥିଲା, ଏ କାଠ ସେଠି ମଧ୍ୟ ଆମେ ପାଇବୁ। ଯେହେତୁ ତିଆରି ହୋଇଥିବା ଜିନିଷରେ ମୂଳ ଜିନିଷର ସତ୍ତା ରହୁଛି, ତାର ଗୁଣ ରହୁଛି, ତାମାନେ ଏ କେସ୍ରେ ଆମେ ମେଡ୍ ପରେ କ'ଣ ୟୁଜ୍ କରିବୁ? ଅଫ୍। ଓକେ, ସେହିପରି ଦେଖନ୍ତୁ ମେଡ୍ ଫ୍ରମ୍। ଇଏ ମେଡ୍ ଫ୍ରମ୍ ଆମେ କେଉଁଠି ୟୁଜ୍ କରିବୁ? ମେଡ୍ ଫ୍ରମ୍ ଆମେ କେଉଁଠି ୟୁଜ୍ କରିବୁ? ଏଠି ଲେଖା ହେଇଛି ମୂଳ ଜିନିଷର ସତ୍ତା ନଥିବ। ମୂଳ ଜିନିଷର ସତ୍ତା ନଥିବ ମାନେ ହେଉଛି ଆମେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ତିଆରି କରିବୁ। ଯଦି ତିଆରି ହୋଇଥିବା ଜିନିଷରେ ଆମର ମୂଳ ଜିନିଷର ଗୁଣ ନଥାଏ, ତାମାନେ ମୂଳ ଜିନିଷର ଯଦି ଗୁଣ ସେଥିରେ ଆମେ ନ ପାଇବୁ, ତାମାନେ ସେହି କେସ୍ରେ ଆମେ କ'ଣ କରିବୁ ନା ମେଡ୍ ଫ୍ରମ୍ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, "The bread is made from flour." ଆମେ ମଇଦାରୁ କ'ଣ କରୁଛୁ ନା ଆମେ ବ୍ରେଡ୍ ତିଆରି କରୁଛୁ। ତାମାନେ ଇଏ ଫ୍ଲୋରରୁ ଏ ଯେଉଁ ବ୍ରେଡ଼ଟା ତିଆରି କରାଯାଏ, ଇଏ ଫ୍ଲୋରର ଗୁଣ ଯାହା, ଇଏ ବ୍ରେଡ଼ର ଗୁଣ ସେଇଆ ନୁହେଁ। ମାନେ ମଇଦାରୁ ଆମେ ବ୍ରେଡ୍ ତିଆରି କଲା ପରେ ୟାର ଗୁଣ ନଷ୍ଟ ହେଇଯାଏ। ଯେହେତୁ ମୂଳ ଜିନିଷର ଗୁଣଟା ଆମର ଫାଇନାଲ ପ୍ରଡକ୍ଟ ଯେଉଁଟା ବ୍ରେଡ୍ ଆମେ ତିଆରି କରୁଛୁ, ଏଥିରେ ନାହିଁ। ଯେହେତୁ ଆମେ ଫ୍ଲୋରରୁ ଯେଉଁ ବ୍ରେଡ୍ଟା ତିଆରି କରୁଛୁ, ଏଇଟା ହେଉଛି ଫାଇନାଲ ପ୍ରଡକ୍ଟ। ଏ ଫାଇନାଲ ପ୍ରଡକ୍ଟରେ ଆମର ଫ୍ଲୋରର ଗୁଣ ମିଳୁନାହିଁ ବା ପାଉନାହୁଁ। ତେଣୁକରି ଆମେ ଏ କେସ୍ରେ ତିଆରି ପାଇଁ ଆମେ କ'ଣ ଲେଖିବୁ ନା ମେଡ୍ ଫ୍ରମ୍। ଯେମିତି ମୁଁ ଲେଖିବି, "The bread is made from flour." ଏଠି ଆସିଲା ଫ୍ରମ୍। ଓକେ, କାହିଁକି ନା ୟାର ଗୁଣଟା ଆମେ ଏଠି ପାଇବୁ ନାହିଁ। ଓକେ, ତାହେଲେ ଏ ଥିଲା ଆମର ମେଡ୍ ଅଫ୍, ତାପରେ ମେଡ୍ ଫ୍ରମ୍। ତାପରେ ଆମେ ଦେଖିବୁ ଡାଏ ଅଫ୍, ଡାଏ ଫ୍ରମ୍। ଦେଖନ୍ତୁ, ଏ ରହିଲା ମୋର ଡାଏ। ଏ ଡାଏ ମାନେ ହେଉଛି ମରିଯିବା। ଏ ଡାଏ ପାଖରେ ଆମର ଦୁଇଟା ପ୍ରିପୋଜିସନ୍ ଲାଗେ, ଗୋଟେ ହେଲା ଅଫ୍ ଆଉ ତାପରେ ହେଲା ଫ୍ରମ୍। ତାମାନେ die of, die from. Okay, ତାମାନେ କେଉଁ ଜାଗାରେ ଆମେ ଡାଏ ଅଫ୍ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ଡାଏ ଫ୍ରମ୍ ୟୁଜ୍ କରିବୁ? ଦେଖନ୍ତୁ, ୟାର ଦୁଇଟା କଣ୍ଡିସନ୍ ରହିଲା। ଏ ଡାଏ ଅଫ୍ ଲେଖା ହେଇଛି ରୋଗରେ ମରିବା। ଯଦି ଜଣେ ଲୋକ ଯେକୌଣସି ରୋଗରେ ମରେ, ଆମେ ସେ ମରିବା କେସ୍ରେ ଆମେ ଡାଏ ଅଫ୍ ୟୁଜ୍ କରିବୁ। ଯଦି ସେ ଲୋକଟି କୌଣସି ଆକ୍ସିଡେଣ୍ଟରେ ମରେ, କୌଣସି ଆଘାତରୁ ମରେ କିମ୍ବା କୌଣସି ଦୁର୍ଘଟଣାରୁ ମରେ, ତାମାନେ ସେ ମୃତ୍ୟୁବରଣ କରୁଥିବା କେସ୍ରେ ଆମେ କ'ଣ କରିବୁ ନା ଡାଏ ଫ୍ରମ୍ ୟୁଜ୍ କରିବୁ। ଓକେ, ଡାଏ ଫ୍ରମ୍ ଆମେ ୟୁଜ୍ କରିବୁ। ଯେମିତି ଦେଖନ୍ତୁ example, "He died of cholera." ସେ କଲେରାରେ ମରିଗଲା। ଓକେ, ତାମାନେ ଏଇ ଯେଉଁ କଲେରା ଲେଖା ହେଇଛି, ଏଇଟା ହେଉଛି ଗୋଟେ ଡିଜିଜ୍। ଓକେ, ଯେହେତୁ ଏଇଟା ଗୋଟେ ଡିଜିଜ୍, ତା ମାନେ ୟା ପୂର୍ବରେ ମୁଁ କ'ଣ ଲଗେଇଛି? Preposition of. Okay, ଯଦି ଥିବ ଏଠି he died of fever, he died of cholera, he died of pneumonia, he died of ଅନ୍ୟ କିଛି ଡିଜିଜ୍ର ନେମ୍ ଥିବ। ଯଦି କୌଣସି ଡିଜିଜ୍ର ନେମ୍ ଏଠି ଥାଏ, ତାହେଲେ ଆମେ ସେଇ କେସ୍ରେ ଡାଏ ପାଖରେ ଆମେ କ'ଣ କରିବୁ ନା ଅଫ୍ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, he died from snake bite. ସେ ସ୍ନେକ୍ ବାଇଟ୍ରୁ ମରିଗଲା। ତାମାନେ ଏଇ ଯେ ଡାଏଡ୍ ଲେଖା ହେଇଛି, ମରିଗଲା, ସେ କେମିତି ମରିଲା? ତାମାନେ ସ୍ନେକ୍ ବାଇଟ୍ରୁ ମରିଲା। ତାହେଲେ ସ୍ନେକ୍ ବାଇଟ୍ ହେଉଛି ଗୋଟେ ଆକ୍ସିଡେଣ୍ଟ। ଯଦି ସେ କୌଣସି ଆକ୍ସିଡେଣ୍ଟରୁ ମରେ, ତାମାନେ ଆମେ କ'ଣ କରିବୁ? ସେଠି ଆମେ ଫ୍ରମ୍ ୟୁଜ୍ କରିବୁ। ଓକେ, ଡାଉଟ୍ କ୍ଲିୟର ହେଲା? ଯଦି ଏ ଡାଏ ଉପରେ କି ମେଡ୍ ଉପରେ ଯଦି ଆପଣଙ୍କର କୌଣସି ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖି ମୋତେ ସେଣ୍ଡ କରିପାରିବେ। ଓକେ, ଯଦି ଆଉ କିଛି ବୁଝିବାରେ ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖି ମଧ୍ୟ ପଚାରି ପାରିବେ। ତାପରେ ଆମେ କରିବୁ କମ୍ପେୟାର ୱିଥ୍, କମ୍ପେୟାର ଟୁ। ଦେଖନ୍ତୁ, ଏ ଲେଖା ହେଇଛି କମ୍ପେୟାର। ଓକେ, କମ୍ପେୟାର ମାନେ ହେଉଛି ତୁଳନା କରିବା। ଏ କମ୍ପେୟାର ପାଖରେ ଆମର ଦୁଇଟା ପ୍ରିପୋଜିସନ୍ ଲାଗେ, ଗୋଟେ ହେଲା କମ୍ପେୟାର ୱିଥ୍, ତାପରେ କମ୍ପେୟାର ଟୁ। ଓକେ, କେତେବେଳେ ଆମେ କମ୍ପେୟାର ୱିଥ୍ ୟୁଜ୍ କରିବୁ, କେତେବେଳେ ଆମେ କମ୍ପେୟାର ଟୁ ୟୁଜ୍ କରିବୁ? ଦେଖନ୍ତୁ, କମ୍ପେୟାର ୱିଥ୍ ଲେଖା ହେଇଛି ସିମିଲାର ପର୍ସନ୍, ସିମିଲାର ଥିଙ୍ଗସ୍। ଯଦି ଆମେ ସମାନ ଜିନିଷ ମଧ୍ୟରେ ତୁଳନା କରିବା, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ ନା କମ୍ପେୟାର ୱିଥ୍ ଲଗେଇବୁ। ସିମିଲାର ଥିଙ୍ଗ, ସିମିଲାର ପର୍ସନ୍ ମାନେ କ'ଣ? ଯେମିତି ମୁଁ କହିବି, he compared Kalidas with Shakespeare. ତାମାନେ ସେ କ'ଣ କଲା ନା କାଳିଦାସକୁ ସେକ୍ସପିୟର ସହିତ ତୁଳନା କଲା। ତାମାନେ ଏ କାଳିଦାସ ଏ ପଏଟ୍ ଯେ ପର୍ସନ୍, ସେକ୍ସପିୟର ଏ ପଏଟ୍ ଯେ ଇଏ ହେଲେ ପର୍ସନ୍। ତାମାନେ ଏଠି ଦୁଇଟା ପର୍ସନକୁ ତୁଳନା କରାଯାଇଛି। ଓକେ, ଯଦି ଦୁଇଟା ପର୍ସନକୁ ତୁଳନା କରାଯାଇଛି, ତାହେଲେ ବୋଥ୍ ହେଉଛନ୍ତି ଆମେ ପର୍ସନ୍, ତାମାନେ ସିମିଲାର କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି। ଯେହେତୁ ସିମିଲାର କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସିମିଲାର ଥିଙ୍ଗସକୁ ଆମେ କମ୍ପେୟାର କରୁଛୁ, ତାହେଲେ ସେ କେସ୍ରେ ଆମେ କ'ଣ ଲେଖିବୁ ନା ୱିଥ୍। ତାମାନେ he compared Kalidas with Shakespeare. ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, he compared A with B. ସେ ଏ କୁ ବି ସହିତ କମ୍ପେୟାର କଲା। ହି କମ୍ପେୟାର୍ଡ ଏ, ତାମାନେ ଏ ହେଉଛି ଗୋଟେ ଲେଟର, ତାହେଲେ ବି ହେଉଛି ଗୋଟେ letter. He compared A with B, ତାମାନେ ଏଇଟା ହେଲା ସିମିଲାର ଥିଙ୍ଗସ୍। ଯଦି ସିମିଲାର ଥିଙ୍ଗସ୍ ତାପରେ ସିମିଲାର ପର୍ସନ୍ ଆସେ, ସେ କେସ୍ରେ ତୁଳନା ପାଇଁ ଆମେ କ'ଣ କରିବୁ ନା କମ୍ପେୟାର ୱିଥ୍ ଆମେ ୟୁଜ୍ କରିବୁ। ଓକେ, ତାପରେ ଦେଖନ୍ତୁ, ଲେଖା ହେଇଛି କମ୍ପେୟାର ଟୁ। ଏ କମ୍ପେୟାର ଟୁ କେଉଁଠି ଲାଗେ ନା ଡିସିମିଲାର ଥିଙ୍ଗସ୍। ଡିସିମିଲାର ଥିଙ୍ଗସ୍ ମାନେ ହେଉଛି ଅଲଗା ଅଲଗା ଜିନିଷକୁ ଯଦି ଆମେ ତୁଳନା କରିବୁ, ସେ କେସ୍ରେ ଆମେ କ'ଣ କରିବୁ ନା କମ୍ପେୟାର ଟୁ ଲଗେଇବୁ। ଯେମିତି ଦେଖନ୍ତୁ, he compared his child to the moon. ତାମାନେ ସେ କ'ଣ କଲା ନା ତା ଚାଇଲ୍ଡକୁ ମୁନ୍ ସହିତ ତୁଳନା କଲା। ଦେଖନ୍ତୁ, ଚାଇଲ୍ଡ ଗୋଟେ ପର୍ସନର ନେମ୍, ମୁନ୍ ହେଉଛି ଗୋଟେ ଥିଙ୍ଗସର ନେମ୍। ତାମାନେ ଇଏ ଅଲଗା ଜିନିଷ, ଇଏ ହେଲା ଅଲଗା ଜିନିଷ। ତାମାନେ ଏଇଟା ହେଲା ଡିସିମିଲାର ଥିଙ୍ଗସ୍। ଯଦି ଆମର ଡିସିମିଲାର ଥିଙ୍ଗସ୍ ମଧ୍ୟରେ କିଛି ତୁଳନା କରାଯାଏ, ସେଇ କେସ୍ରେ ଆମେ କ'ଣ କରିବୁ ନା ଟୁ ୟୁଜ୍ କରିବୁ, କମ୍ପେୟାର ଟୁ ୟୁଜ୍ କରିବୁ। ଯେମିତି he compared his child to the moon, ଏଠି ଲାଗିଲା କମ୍ପେୟାର ଟୁ। ଓକେ, ତାପରେ ଆମେ କରିବୁ ରିମାଇଣ୍ଡ ଏବାଉଟ୍, ରିମାଇଣ୍ଡ ଅଫ୍। ଏଠି ଦେଖନ୍ତୁ, ଲେଖା ହେଇଛି ରିମାଇଣ୍ଡ। ରିମାଇଣ୍ଡ ମାନେ ହେଉଛି ମନେ ପକେଇଦେବା। ଓକେ, ଏଇ ଯେଉଁ ମନେ ପକେଇଦେବା, ଏ ରିମାଇଣ୍ଡ ପାଖରେ ଆମର ପ୍ରିପୋଜିସନ୍ ବସେ ରିମାଇଣ୍ଡ ଏବାଉଟ୍, ତାପରେ ରିମାଇଣ୍ଡ ଅଫ୍। ଓକେ, ଏବାଉଟ୍ ଆଉ ଅଫ୍ ଏ ଦୁଇଟା ପ୍ରିପୋଜିସନ୍ ରିମାଇଣ୍ଡ ପାଖରେ ବସେ। ତାହେଲେ କେଉଁ କେସ୍ରେ ରିମାଇଣ୍ଡ ଏବାଉଟ୍ ଲେଖିବୁ, କେଉଁ କେସ୍ରେ ରିମାଇଣ୍ଡ ଅଫ୍ ଲେଖିବୁ? ରିମାଇଣ୍ଡ ଏବାଉଟ୍ ମାନେ ହେଉଛି କୌଣସି କାମ କରିବା ପାଇଁ କାହାକୁ ମନେ ପକେଇଦେବା। ତାମାନେ ମୁଁ ମନେ ପକେଇଦେବି ତାକୁ, କ'ଣ ପାଇଁ? ତାର କିଛି କାମ ଅଛି, ସେ କାମଟା ସେ କରିବ। ଯଦି କାମ କରିବା ପାଇଁ ତାକୁ ମୁଁ ମନେ ପକେଇ ଦିଏ, ତାହେଲେ ସେ କେସ୍ରେ ମୁଁ ରିମାଇଣ୍ଡ ଏବାଉଟ୍ ଲେଖିବି। ଓକେ, ଯେମିତି ଦେଖନ୍ତୁ, he reminded me about meeting of 6 o'clock. ତାମାନେ 6ଟାରେ ମୋର ମିଟିଂ ବିଷୟରେ ସେ ମୋତେ ରିମାଇଣ୍ଡ କରେଇଦେଲା। ଏ 6ଟାର ମିଟିଂକୁ ସେ ମୋତେ ମନେ ପକେଇଦେଲା। କାହିଁକି ମନେ ପକେଇଦେଲା ନା ମୁଁ ମିଟିଂକୁ ଆଟେଣ୍ଡ କରିବି। ଓକେ, ତାମାନେ ଯଦି କୌଣସି କାର୍ଯ୍ୟ କରିବା ପାଇଁ କାହାକୁ କିଛି ମନେ ପକେଇ ଦିଆଯାଏ, ସେଇ କେସ୍ରେ ଆମେ ଲେଖିବୁ ରିମାଇଣ୍ଡ ଏବାଉଟ୍। ଓକେ, ତାପରେ ଦେଖନ୍ତୁ ରିମାଇଣ୍ଡ ଅଫ୍। ଏ ରିମାଇଣ୍ଡ ଅଫ୍ ଆମେ କେଉଁଠି ଲେଖିବୁ ନା କୌଣସି ଜିନିଷ ବିଷୟରେ ଯଦି ମନେ ପକେଇଦେବା। ତାମାନେ କୌଣସି ଜିନିଷ ବିଷୟରେ ମନେ ପକେଇଦେବା ମାନେ ହେଉଛି, ଦେଖନ୍ତୁ କେମିତି ନା the bicycle reminded him of his young days. ତାମାନେ ଏଇ ଯେଉଁ ମୋର ବାଇସାଇକେଲ ଅଛି, ଏ ବାଇସାଇକେଲ ବର୍ତ୍ତମାନ ମୁଁ ତାକୁ ୟୁଜ୍ କରୁଛି। ଏ ବାଇସାଇକେଲ ୟୁଜ୍ କଲାବେଳେ ଏଇଟା କ'ଣ କରେ ନା ମୋର ୟଙ୍ଗ ଡେଜ୍କୁ ମନେ ପକେଇ ଦିଏ ଯେ ୟଙ୍ଗ ଡେଜ୍ରେ ମୋର ବାଇସାଇକେଲ ଥିଲା, ମୁଁ ଏମିତି ତାକୁ ୟୁଜ୍ କରୁଥିଲି, ଏମିତି ମୁଁ ତାକୁ ଚଳାଉଥିଲି। ଏବେ ଯେ ମୁଁ ବାଇସାଇକେଲଟା ଚଲାଉଛି, ଏ ଚଳେଇବା ଷ୍ଟାଇଲଟା ମୋତେ ୟଙ୍ଗ ଡେଜ୍ର ଚଳେଇବା ଷ୍ଟାଇଲକୁ ମୋତେ ମନେ ପକେଇ ଦିଏ। ତାମାନେ ଯେକୌଣସି ଗୋଟେ ଜିନିଷ ଅନ୍ୟ ଜିନିଷକୁ ମନେ ପକେଇ ଦିଏ, ସେଇ କେସ୍ରେ ଆମେ କ'ଣ କରିବୁ? ଆମେ ରିମାଇଣ୍ଡ ଅଫ୍ ଲେଖିବୁ। ତାମାନେ ମୁଁ ଲେଖିଲି, the bicycle reminded him Of his young days. A bicycle ତାକୁ ତାର ୟଙ୍ଗ ଡେଜ୍ର କଥାକୁ ମନେ ପକାଇ ଦେଲା। ଯେହେତୁ ଗୋଟେ ଜିନିଷ ତାର ଅନ୍ୟ ଗୋଟେ ପ୍ରିଭିୟସ୍ ଜିନିଷକୁ ମନେ ପକାଇ ଦିଏ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ ନା ରିମାଇଣ୍ଡ ଅଫ୍ ଆମେ ୟୁଜ୍ କରିବୁ। ଓକେ, ତାପରେ ଆମେ କରିବୁ complain of, complain about, complain to. Okay, ଏ ରହିଲା ମୋର କମ୍ପ୍ଲେନ୍। ଦେଖ, କମ୍ପ୍ଲେନ୍ ପାଖରେ ଆମର ଟୁ ବସେ, କମ୍ପ୍ଲେନ୍ ପାଖରେ ଆମର ଏବାଉଟ୍ ବସେ, କମ୍ପ୍ଲେନ୍ ପାଖରେ ଆମର ଅଫ୍ ବସେ। ତାମାନେ complain to, complain about, complain of. Okay, ତାମାନେ କେତେବେଳେ ଆମେ କମ୍ପ୍ଲେନ୍ ଟୁ ୟୁଜ୍ କରିବୁ? ଏଠି ଲେଖା ହେଇଛି କମ୍ପ୍ଲେନ୍ ଟୁ, ମାନେ କାହାକୁ ଯଦି ଆମେ ଆପତ୍ତି କରୁଛୁ। ଓକେ, ଆମେ ଆପତ୍ତି କରିବା କେସ୍ରେ ମୁଁ ହେଡ଼ମାଷ୍ଟରକୁ କମ୍ପ୍ଲେନ୍ କଲି କି ମୁଁ ପୋଲିସ ଷ୍ଟେସନ ଯାଇକି ମୁଁ କାହାକୁ କମ୍ପ୍ଲେନ୍ କଲି, ତାମାନେ ଏଇ କେସ୍ରେ ଆମେ କମ୍ପ୍ଲେନ୍ ଟୁ ଲେଖିବୁ। ତାପରେ କମ୍ପ୍ଲେନ୍ ଏବାଉଟ୍, କାହାକୁ କାହା ବିଷୟରେ ଆପତ୍ତି କରିବା। ଓକେ, ଆମେ ଯଦି କାହାକୁ କାହା ବିଷୟରେ ଆପତ୍ତି କରିବୁ, ତାହେଲେ କମ୍ପ୍ଲେନ୍ ଏବାଉଟ୍। ତାପରେ କମ୍ପ୍ଲେନ୍ ଅଫ୍ ଆମେ କେଉଁଠି ୟୁଜ୍ କରିବୁ ନା ରୋଗ ଯନ୍ତ୍ରଣା ବିଷୟରେ ଯଦି ଆମେ କାହାକୁ ଆପତ୍ତି କରିବୁ, ତାହେଲେ ଆମେ ସେଇ କେସ୍ରେ ଆମେ କମ୍ପ୍ଲେନ୍ ଅଫ୍ ଲେଖିବୁ। ଦେଖନ୍ତୁ, He complain to his headmaster. ସେ ତା ହେଡ଼ମାଷ୍ଟରକୁ କମ୍ପ୍ଲେନ୍ କଲା। ଓକେ, କାହାକୁ ସେ କମ୍ପ୍ଲେନ୍ କଲା? ଯେହେତୁ କାହାକୁ ସେ କମ୍ପ୍ଲେନ୍ କଲା, କମ୍ପ୍ଲେନ୍ ଟୁ ଲେଖିଲି। ଓକେ, ତାପରେ ଦେଖନ୍ତୁ, He complain to his headmaster about his son. ସେ ହେଡ଼ମାଷ୍ଟରକୁ କମ୍ପ୍ଲେନ୍ କଲା, କାହା ବିଷୟରେ କମ୍ପ୍ଲେନ୍ କଲା ନା ଏବାଉଟ୍ his ସନ୍। ତାମାନେ ଇଏ କମ୍ପ୍ଲେନ୍ ପରେ ଆମର ଏବାଉଟ୍ ଆସେ। କାହିଁକି ନା ଯେତେବେଳେ କାହା ବିଷୟରେ ଆମେ କାହାକୁ କମ୍ପ୍ଲେନ୍ କରୁଛୁ, ସେ କେସ୍ରେ ଆମେ କମ୍ପ୍ଲେନ୍ ଏବାଉଟ୍ ଆମେ ୟୁଜ୍ କରୁଛୁ। ଏଠି ଲେଖା ହେଇଛି କମ୍ପ୍ଲେନ୍ ଟୁ, ଆମେ କାହାକୁ କମ୍ପ୍ଲେନ୍ କରୁଛୁ, ଯାହା ବିଷୟରେ କରୁଛୁ, ତାହେଲେ ସେଠି ଆମେ ଲେଖିବୁ ଏବାଉଟ୍। ତାପରେ ଦେଖନ୍ତୁ, ଲେଖା ହେଇଥିଲା କମ୍ପ୍ଲେନ୍ ଅଫ୍, ରୋଗ ବା ଯନ୍ତ୍ରଣା ବିଷୟରେ ଯଦି ଆମେ କାହାକୁ ଆପତ୍ତି କରିବୁ, ତାହେଲେ ସେଇ କେସ୍ରେ ଆମେ ଲେଖିବୁ କମ୍ପ୍ଲେନ୍ ଅଫ୍। ଯେମିତି ଲେଖିଲା, He complain of pain in his chest. ତା ଚେଷ୍ଟରେ ପେନ୍ ହେଉଛି ବୋଲି ସେ କମ୍ପ୍ଲେନ୍ କଲା। ତାମାନେ ସେ ଗୋଟେ ଯନ୍ତ୍ରଣା ବିଷୟରେ କି ରୋଗ ବିଷୟରେ ସେ ଆମକୁ କମ୍ପ୍ଲେନ୍ କଲା। ଯଦି ରୋଗ ବିଷୟରେ କି ଯନ୍ତ୍ରଣା ବିଷୟରେ କାହାକୁ କମ୍ପ୍ଲେନ୍ କରାଯାଏ, ସେଇ କେସ୍ରେ ଆମେ ଲେଖିବୁ କମ୍ପ୍ଲେନ୍ ଅଫ୍। ଓକେ, ତାହେଲେ ଏଇ ଯେଉଁ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ଥିଲା, ମୁଁ କିଛିଟା ଏଥିରେ ଅପଲୋଡ଼ କଲି। ଆଉ ଯେଉଁ ରେଷ୍ଟ ମାନେ କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍ ରହିଗଲା, ମୁଁ ତାକୁ ନେକ୍ସଟ ଭିଡ଼ିଓ କ୍ଲିପ୍ରେ ଅପଲୋଡ଼ କରିବି।